Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଆମ ଭାରତର ମନ୍ତ୍ରିମଣ୍ଡଳ ବିଷୟରେ ଆଲୋଚନା କରିବା କି କିଏ କେଉଁ ଦାୟିତ୍ୱରେ ଅଛନ୍ତି ବା କାହାକୁ କେଉଁ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି, ତାହାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ରାଜନାଥ ସିଂ। ରାଜନାଥ ସିଂ ବର୍ତ୍ତମାନ ଆମ ଭାରତର ରକ୍ଷାମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ କୃଷି ମନ୍ତ୍ରାଳୟ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ନରେନ୍ଦ୍ର ସିଂ ତୋମାର ହେଉଛନ୍ତି ବର୍ତ୍ତମାନ ଆମ ଭାରତର କୃଷି ମନ୍ତ୍ରାଳୟ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଜଳଶକ୍ତି ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ଜଳଶକ୍ତି ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ରେଳମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଅମିତ ଶାହା। ଅମିତ ଶାହା ହେଉଛନ୍ତି ବର୍ତ୍ତମାନ ଆମ ଭାରତର ଗୃହମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ଅର୍ଥମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ସ୍ମୃତି ଜୁବିନ ଇରାନୀ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ପଞ୍ଚାୟତରାଜ ଓ ଗ୍ରାମାଞ୍ଚଳ ବିକାଶ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଗିରିରାଜ ସିଂ। ଗିରିରାଜ ସିଂ ହେଉଛନ୍ତି ପଞ୍ଚାୟତରାଜ ଓ ଗ୍ରାମାଞ୍ଚଳ ବିକାଶ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ହେଉଛନ୍ତି ବର୍ତ୍ତମାନ ଆମ ଭାରତର ପେଟ୍ରୋଲିୟମ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଖେଳ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଅନୁରାଗ ସିଂ ଠାକୁର ହେଉଛନ୍ତି ବର୍ତ୍ତମାନ ଆମ ଭାରତର ଖେଳ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ମନମୁଖ ମାଣ୍ଡଭିୟା। ମନମୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ଆମ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।